ଆଗକୁ ଇଚ୍ଛା ଅଛି ଗୋଟେ ପରେ ଗୋଟେ ସଫଳତା ହାସଲ କରେ ଆଉ ଆମର ଜିମ୍ ପାଇଁ ମାନେ ମେଡ଼ାଲ ଆଣେ, କପ୍ ଆଣେ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ମୁଁ ଗୌରବ ଆଣେ।
ସାଇ ଫିଟନେସ୍ ଫାଷ୍ଟ ଜିମ୍ ଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ପ୍ରଥମ ହେଲେ ସୁଦୀପ୍ତ। ସାଇ ଫିଟନେସ୍ ଫାଷ୍ଟ ଜିମ୍ ଦ୍ୱାରା ବାରିପଦା ଫେଜର ହଷ୍ଟେଲ ନିକଟ ଓଡ଼ିଆପଡ଼ା ଦୁର୍ଗା ମଣ୍ଡପଠାରେ ଆୟୋଜିତ ଯୁବକ ସଂଘ cultural association Mayurbhanj body building championship ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ଜଗତର କମେଡି ରାଜା ତଥା ମୟୂରଭଞ୍ଜ ମାଟିର ଗର୍ବ ପପୁ ପମ୍ପମ୍ ଏବଂ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
କରିକି ରଖିଛନ୍ତି ଆମର ପ୍ରିୟ ପପୁ ଭାଇ।
ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ଏହି ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିବା ବେଳେ ମୟୂରଭଞ୍ଜ ଜିମ୍ ତରଫରୁ ସୁଦୀପ ନାରାୟଣ ଗିରି ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ସୁଦୀପ ଏହି ସଫଳତା ପାଇ ବହୁତ ଖୁସି ଥିବା ବେଳେ ତାଙ୍କର ଅଳ୍ପ ବୟସ ସାଙ୍ଗକୁ ଅଳ୍ପ ଦିନର ଅଗାଢ଼ ପରିଶ୍ରମ, ଛଉ ନୃତ୍ୟ ଗୁରୁ ତଥା ଆଇନଜୀବୀ ଲୋକନାଥ ଦାସଙ୍କ ପ୍ରେରଣା ଆଜି ତାଙ୍କୁ ସଫଳତା ଆଣିଦେଇଛି ବୋଲି କହିଛନ୍ତି ସେ। ତେବେ ସହରରେ ସାଇ ଫିଟନେସ୍ ଫାଷ୍ଟ ଜିମ୍ ଏଭଳି ପ୍ରତିଯୋଗିତା କରାଇଥିବାରୁ ଆୟୋଜକ ଲୋହିତ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସୁଦୀପ।
ସୁଦୀପ ନାରାୟଣ ଗିରି, ବାରିପଦା କାଳୀ ମନ୍ଦିର ସାହି, ସୁବର୍ଣ୍ଣପୁର।
ଯୋଉ ପ୍ରଥମ ସ୍ଥାନ ଅଧିକାର କଲେ ବଡି ପ୍ରତିଯୋଗିତା, କେତେ ଖୁସି ଅଛନ୍ତି, କଣ କହିବେ?
ମୁଁ ତ ବହୁତ ଖୁସି ଅଛି ଆଉ ହେଲା ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ମୟୂରଭଞ୍ଜ ଜିମ୍କୁ। ଆଉ ଯେତିକି ସିନିୟର ଭାଇମାନେ ଥିଲେ, ସେମାନେ ବହୁତ ସପୋର୍ଟ କରିଛନ୍ତି ଆଗକୁ ଯିବା ପାଇଁ ଆଉ ଉତ୍ସାହିତ କରିବା ପାଇଁ ବହୁତ ସପୋର୍ଟ କରିଛନ୍ତି। ଆଉ ଯେଉଁ ଆମର ହେଲା ଯୋଉ ସେଠି ଯୋଉ ଖେଳ ହେଲା, ସେ ଯୋଉ ବଡି ବିଲ୍ଡିଂ ଥିଲା, ଅର୍ଗାନାଇଜ କରିଥିଲେ ଯୋଉ ଲୋହିତ ଦାସ ସାଇ ଫିଟନେସ ରୁ।
କୋଉ ପ୍ରତିଯୋଗିତା ଥିଲା, କୋଉଠି ଥିଲା ସେଟା?
ସେ ଏମିତିଆ ଆଉ ଏ ଖେଳ କଲେ ଆମେ ବି ପାର୍ଟିସିପେଟ କରିବା ଆଉ ଭାଗ ନେବା।
କେତେ ବର୍ଷ ହେଲା ଏଇ ଜିମ୍ କୁ ଆସିଲଣି?
ଏଇ ୱାନ୍ ଇୟର ହେଲା।
ପ୍ରାକ୍ଟିସ କରୁଛ?
One year.
କେତେ ପରିଶ୍ରମ କରୁଛ ଦିନକୁ?
ଡେଲି 2ରୁ 2.5 ଘଣ୍ଟା ପରିଶ୍ରମ କରୁଛେ। ଆଉ ଉପରେ ସକାଳୁ ଡାଇଟ୍ ମେଣ୍ଟେନ କରୁଛି।
ଯୁବପିଢିଙ୍କୁ କଣ କହିବ? ତମେ ତ ବହୁତ ସାନ ଏବେ, ଯୁବପିଢିଙ୍କ ପାଇଁ କଣ ବାର୍ତ୍ତା ରହିବ ତମର?
ଯୁବପିଢି ମାନଙ୍କ ପାଇଁ ବାର୍ତ୍ତା ରହିବ, ଡେଲି ସେମାନେ ଏକ୍ସରସାଇଜ କରନ୍ତୁ ଆଉ ଫିଟ୍ ରୁହନ୍ତୁ।
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଜିମ୍ ର ଗୁରୁଙ୍କୁ।
ଜିମ୍ ରେ ଜଏନ୍ କରିବା ପାଇଁ କାହାକୁ ପ୍ରେରଣା ଆପଣ ପାଇଲେ?
ଶମ୍ଭୁ ଦାସ, ତାଙ୍କଠୁ ମୁଁ ପ୍ରେରଣା ପାଇଛି।
ସାଧନାରେ ସିଦ୍ଧି ଥାଏ। ସେଭଳିଆ ମନୋଭାବ ନେଇ କାର୍ଯ୍ୟ କଲେ ନିଶ୍ଚିତ ସଫଳତା ମିଳିବ। କଷ୍ଟ ଆସିବ, କଷ୍ଟକୁ ଦେହରେ ମାରି ନିୟମିତ ଜିମ୍ ଯାଇ ମୋତେ କଥା ଦିଅ, ବର୍ଷେ ଭିତରେ ନିଶ୍ଚିତ କିଛି ରେଜଲ୍ଟ କରି ଦେଖେଇବ। ଆଉ ସୁଦୀପ ଏହି କଥାକୁ ମନ ଭିତରେ ଠାଣି ନେଇ ଆଜି ସଫଳତାର ପାହାଚ ଚଢ଼ି ଦେଖାଇଛନ୍ତି ଏବଂ ଆଗକୁ ଏଭଳି ସଫଳତା ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବା ନେଇ କାମନା କରିଛନ୍ତି ଶ୍ରୀ ଦାସ।
ପ୍ରଥମତଃ ସୁଦୀପକୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛେ। ସେ ଜଣେ ମୋର କଲିଗ୍ସ, ବଡ଼ ଭାଇଙ୍କର ପୁଅ। ଆଜିକୁ ଠିକ୍ ବର୍ଷେ ପୂର୍ବରୁ ମୋ ବାପା ପରାମର୍ଶ ଆସିକି କରିଥିଲେ ଯେ ପୁଅ ଜିମ୍ କରିବା ପାଇଁ ଚାହୁଁଛି, କିସ କରିବା? ସେଠୁ ସୁଦୀପକୁ ଡାକିଥିଲି। ମୁଁ କହିଲି, ଦେଖ ବାପା, ପ୍ରତ୍ୟେକଟା ଜିନିଷ ହେଉଛି ସାଧନାରେ ସିଦ୍ଧି ଥାଏ। ଏବଂ ସେ ମୋତେ କମିଟ୍ କରିଥିଲା କି ଅଙ୍କଲ, ମୋର ସେଲ୍ଫ ଇଣ୍ଟରେଷ୍ଟେଡ଼ ଯେ ମୁଁ ଜିମ୍ କଣ୍ଟିନ୍ୟୁ କରିବି। ମୁଁ କହିଲି, କଷ୍ଟ ତ ସୁନିଶ୍ଚିତ ଅଛି, କିନ୍ତୁ କଷ୍ଟଟାକୁ ଦେହରେ ହଜମ କରିଲେ ସେଥିରେ ସୁଫଳ ମିଳିବ, ଏଟା ଅନିବାର୍ଯ୍ୟ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ତୁ କିନ୍ତୁ ମୋତେ କମିଟ୍ କର, ଜିମ୍ ପ୍ରପରଲି ଟାଇମ୍କୁ ୟୁଟିଲାଇଜ୍ କରିକି ତୁ ମୋତେ ବର୍ଷେ ଭିତରେ ରେଜଲ୍ଟ ଦେଖେଇବୁ। ଏବଂ ବାସ୍ତବିକ ଗତକାଲି ସାଇ ଫିଟନେସ୍ ବାରିପଦାଙ୍କ ଦ୍ୱାରା ଏକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ଜିମ୍ନାସିୟମ ତରଫରୁ ବହୁତ ପାର୍ଟିସିପେଟ୍ ନଥିଲେ, କେବଳ ସୁଦୀପ ହିଁ ତାଙ୍କର ମୟୂରଭଞ୍ଜ ଜିମ୍ନାସିୟମକୁ ରିପ୍ରେଜେଣ୍ଟ କରିଥିଲେ। ଏବଂ ଗୋଟେ ବହୁତ କମ୍ ଏଜ୍ର ପିଲା ଏବଂ ଜଷ୍ଟ ୱାନ୍ ଇୟର୍ ସେ ଟ୍ରେନିଂ ପାଇଛି, ତେଣୁକରି ଭେଟରାନ୍ ମାନେ ତାକୁ ବହୁତ ଡିସ୍କରେଜ୍ କରିଥିଲେ କି ଯେ ନାଇଁ, ତାକୁ ତ ନେକ୍ସଟ ଟାଇମ୍ ଷ୍ଟେଜକୁ ଉଠିବୁ। ତା ବାପା ସେଥିରେ ମନ ଭାଙ୍ଗି ଯାଇଥିଲା, ଛୁଆର ମଧ୍ୟ ମନ ଭାଙ୍ଗି ଯାଇଥିଲା। ମୁଁ ସେଇଭଳିଆ ପରିସ୍ଥିତିରେ ମୁଁ ଡିସିସନ୍ ନେଇଥିଲି କି ତା ବାପାଙ୍କ ସହିତ ମୁଁ ପରାମର୍ଶ କରିଥିଲି। ମୁଁ କହିଲି, ଯଦି ତାଙ୍କ ଜିମ୍ନାସିୟମ ତରଫରୁ ତାକୁ ପାର୍ଟିସିପେଟ୍ କରିବା ପାଇଁ ଅନୁମତି ଦିଆ ନଯାଉଛି, ସିଏ ଘରେ ସେଲ୍ଫ ପ୍ରାକ୍ଟିସ୍ କରିଛି କହିକି ସେ ଭାଗ ନେଉ। ପରବର୍ତ୍ତୀ ସମୟରେ ଶୁଣିବା ପାଇଁ ମିଳିଥିଲା କି ଯେ ତାକୁ ତାଙ୍କ ଜିମ୍ନାସିୟମ ତରଫରୁ ଅନୁମତି ମଧ୍ୟ ମିଳିଥିଲା। ଯେତେବେଳେ ଗତକାଲି ଷ୍ଟେଜ୍ ଉପରେ ତାର ନାଁ ଘୋଷଣା କରାଯାଉଥିଲା ସେ ପରଫର୍ମାନ୍ସ ଦେଖାଇବା ପାଇଁ ଷ୍ଟେଜ୍ର, ମାନେ ମୁଁ ମୋ ଭିତରେ ଏତେ ଏକ୍ସାଇଟମେଣ୍ଟ ଥିଲା, ମୁଁ ନିଜେ ଷ୍ଟେଜ୍ ସାମ୍ନାକୁ ଯାଇକି ତାର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟଟାକୁ ମୁଁ ୱାଚ୍ କରିଥିଲି। ସେ ବହୁତ ସୁନ୍ଦର କାଲି ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରଦର୍ଶନ କରିଥିଲା। ମୁଁ ଜାଣିନଥିଲି କି ସେ ପ୍ରଥମ ହେବ କି ଦ୍ୱିତୀୟ ହେବ କି ତୃତୀୟ ହେବ, କିନ୍ତୁ ମାନେ ପ୍ରତିଯୋଗିତା ସରିବା ପରେ ବିଚାରକଙ୍କ ଦ୍ୱାରା ଯେତେବେଳେ ଘୋଷଣା କରାଗଲା ଯେ ସୁଦୀପ ନାରାୟଣ ଗିରି ପ୍ରଥମ ପୁରସ୍କାର ପାଇଛନ୍ତି, ମାନେ ଖୁସିରେ ମୋ ଛାତି କୁଣ୍ଢେମୋଟ ହେଇଗଲା। ଏବଂ ମୁଁ ତାର ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ସେ ଆଗକୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଆଗକୁ ଯାଉ, ମୋ ଭଞ୍ଜ ମାଟିର ଗର୍ବ ଗୌରବକୁ ଆଜି ରାଜ୍ୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶରେ ଖ୍ୟାତି ଲାଭ କରୁ, ଏହା ହିଁ ମୋର କାମନା।